ନମସ୍କାର ବନ୍ଧୁଗଣ, ଯଦି ଆପଣ ପୂଜାରେ ଘଣ୍ଟି ବଜାଉଛନ୍ତି ତେବେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଆପଣ ଜାଣନ୍ତି କି ଗୋଟିଏ ଛୋଟ ଭୁଲ ଆପଣଙ୍କ ଘରେ ଗରିବୀର ଦ୍ୱାର ଖୋଲି ଦେଇପାରେ? ଆଜ୍ଞା ହଁ, ବାଗେଶ୍ୱର ଧାମ ସରକାରଙ୍କ ଟୋଟକା ଓ ଅଚୂକ ଉପାୟରେ ଆଜି ଆମେ ଆପଣଙ୍କୁ ଏକ ଏମିତି ରହସ୍ୟ କହିବୁ ଯାହା ଆପଣଙ୍କୁ ସଚେତନ କରିଦେବ। ଅନେକ ଲୋକ ନିଜ ପୂଜା ଘରେ ଘଣ୍ଟି ବଜାଇବାର ନିୟମ ତିଆରି କରନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସାଧାରଣ ଦେଖାଯାଉଥିବା ଘଣ୍ଟି ଆପଣଙ୍କ ଜୀବନରେ ସଙ୍କଟ ମଧ୍ୟ ଆଣିପାରେ? ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇଠି ଆମେ ଆପଣଙ୍କ ସହ କିଛି ଗୁପ୍ତ କଥା ବାଣ୍ଟିବାକୁ ଯାଉଛୁ, ଯାହା ଜାଣି ଆପଣ ବୁଝିପାରିବେ କିପରି ପୂଜା ଘରେ ଘଣ୍ଟି ବଜାଇବା ସଠିକ୍ ଉପାୟ ଜାଣି ଆପଣ ଭୟଙ୍କର ଗରିବୀ ଓ ଦରିଦ୍ରତାରୁ ବଞ୍ଚିପାରିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ନିବେଦନ କରୁଛୁ ଯେ ଯଦି ଆପଣ ହନୁମାନଜୀଙ୍କ ସଚ୍ଚା ଭକ୍ତ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଅବଶ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀ ବାଗେଶ୍ୱର ଧାମ ଅବଶ୍ୟ ଲେଖନ୍ତୁ। ଏହି ଭିଡ଼ିଓର ଶେଷରେ ଆପଣଙ୍କୁ ବାଗେଶ୍ୱର ଧାମ ସରକାରଙ୍କ ଦ୍ୱାରା କୁହାଯାଇଥିବା କିଛି ଅଚୂକ ଉପାୟ ଓ ଟୋଟକା କୁହାଯିବ, ଯାହା କରି ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ମିଳିଛି। ବନ୍ଧୁଗଣ, ଆମର ଶାସ୍ତ୍ରରେ ଘଣ୍ଟି ବଜାଇବାକୁ ଏକ ପବିତ୍ର କାର୍ଯ୍ୟ ଭାବେ ଗ୍ରହଣ କରାଯାଏ। ଯେତେବେଳେ ଆମେ ମନ୍ଦିର କିମ୍ବା ନିଜ ଘରର ପୂଜା ସ୍ଥାନରେ ଘଣ୍ଟି ବଜାଉ, ତାର ଉଦ୍ଦେଶ୍ୟ ହେଉଛି ଯେ ଖରାପ ଶକ୍ତିଗୁଡ଼ିକ ସେଠାରୁ ଦୂର ହୋଇଯିବେ ଓ ଦେବୀ ଦେବତାଙ୍କ କୃପା ଆମର ଜୀବନ ଉପରେ ରହିବ। କିନ୍ତୁ ଆପଣ ଜାଣନ୍ତି କି ଯଦି ଘଣ୍ଟି ସଠିକ୍ ଭାବେ ନ ବଜାଯାଏ କିମ୍ବା କିଛି ବିଶେଷ ସମୟରେ ଘଣ୍ଟି ବଜାଇବା ଦ୍ୱାରା ଏହାର ଉଲ୍ଟା ପ୍ରଭାବ ମଧ୍ୟ ହୋଇପାରେ। ଏହି ଅସାବଧାନତା ଦେବୀ ଦେବତାଙ୍କ କ୍ରୋଧର କାରଣ ହୋଇପାରେ, ଯାହାଦ୍ୱାରା ଘରେ ଦରିଦ୍ରତା ଓ କାଙ୍ଗାଳିର ପ୍ରବେଶ ହୋଇପାରେ। ଆମର ଶାସ୍ତ୍ର ଓ ପୁରାତନ ନିୟମରେ ଏହା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଆମେ ଦେବୀ ଦେବତାଙ୍କ ସମ୍ମାନ କରି ସେମାନଙ୍କ ଆଶୀର୍ବାଦ ପାଇପାରିବା ଓ ସେମାନଙ୍କ କ୍ରୋଧର ଶିକାର ହେବା ନାହିଁ। ବନ୍ଧୁଗଣ, ଯେତେବେଳେ ଆପଣ ନିଜ ପୂଜା ଘରେ ଘଣ୍ଟି ବଜାଉଛନ୍ତି, କିଛି ବିଶେଷ କଥାର ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ସର୍ବପ୍ରଥମେ ଘଣ୍ଟି ବଜାଇବାର ସଠିକ୍ ସମୟ ଓ ଦିନର ଚୟନ କରିବା। ସୂର୍ଯ୍ୟୋଦୟ ସମୟରେ ଓ ସନ୍ଧ୍ୟା ବନ୍ଦନ ସମୟରେ ଘଣ୍ଟି ବଜାଇବା ସର୍ବାଧିକ ଶୁଭ। ଏହାର ବିପରୀତରେ ଅଧରାତ୍ରି କିମ୍ବା ଅଶୁଭ ସମୟରେ ଘଣ୍ଟି ବଜାଇବା ନକାରାତ୍ମକ ଶକ୍ତିଗୁଡ଼ିକର ସଞ୍ଚାର କରାଏ। ବାଗେଶ୍ୱର ଧାମ ସରକାରଙ୍କ ଅନୁଯାୟୀ ଯେଉଁ ଲୋକମାନେ ବିନା ଭାବିଚିନ୍ତି ଦିନ ରାତି ଯେକୌଣସି ସମୟରେ ଘଣ୍ଟି ବଜାନ୍ତି, ସେମାନଙ୍କ ଘରେ ଧୀରେ ଧୀରେ କାଙ୍ଗାଳି ଓ ଦାରିଦ୍ର୍ୟ ଆସିଯାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ସମୃଦ୍ଧି ରହୁ, ତେବେ ଏହି ସାବଧାନତାର ପାଳନ କରନ୍ତୁ, ଏହି ନିୟମର ପାଳନ କରନ୍ତୁ। ବନ୍ଧୁଗଣ, ଆମର ସନାତନ ଧର୍ମରେ ପ୍ରତ୍ୟେକ କ୍ରିୟାର ଏକ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଯେତେବେଳେ ଆମେ ପୂଜା ଘରେ ଘଣ୍ଟି ବଜାଉ, ତାର ଧ୍ୱନି ଚାରିଦିଗକୁ ବ୍ୟାପିଯାଇ ପରିବେଶକୁ ଶୁଦ୍ଧ କରେ। କିନ୍ତୁ ଏହା ତଥାପି ପ୍ରଭାବଶାଳୀ ହେବ ଯେତେବେଳେ ଏହାକୁ ସଠିକ୍ ବିଧି ଓ ଶ୍ରଦ୍ଧା ସହିତ ବଜାଯାଏ। ଯଦି ଆପଣ କେବେ ବିନା ମନରେ କିମ୍ବା ଅଜ୍ଞାନତା କାରଣରୁ ଘଣ୍ଟି ବଜାଇଛନ୍ତି, ତେବେ ଏହା ଦେବୀ ଦେବତାଙ୍କୁ ଅପ୍ରସନ୍ନ କରିପାରେ। ବାଗେଶ୍ୱର ଧାମ ସରକାରଙ୍କ ଅନୁଯାୟୀ ଘରେ ସମୃଦ୍ଧି ବଜାୟ ରଖିବା ପାଇଁ ଆମେ କେବଳ ଘଣ୍ଟିର ସଠିକ୍ ଉପଯୋଗ କରିବା ଉଚିତ ନୁହେଁ, ବରଂ ତାର ନିୟମିତ ସଫା ଓ ପୂଜା ସ୍ଥଳର ପବିତ୍ରତା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଏହା ମାନାଯାଏ ଯେ ପୂଜା ଘରେ ରଖାଯାଇଥିବା ଘଣ୍ଟି ଉପରେ ଧୂଳି ଜମି ରହିଲେ କିମ୍ବା ତାର ଧ୍ୱନି ଅଶୁଦ୍ଧ ହୋଇଗଲେ ଦେବୀ ଦେବତାମାନେ ସେଠାରୁ ଦୂରେଇ ରହିଯାଆନ୍ତି ଓ ତା ସହିତ ଘରରୁ ସମୃଦ୍ଧି ଓ ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ବନ୍ଧୁଗଣ, ତେଣୁ ଏବେ ପ୍ରଶ୍ନ ଉଠୁଛି କି କିପରି ଏହାରୁ ବଞ୍ଚିବେ? ଏହି ଭୟଙ୍କର ଗରିବୀ ଓ ଦରିଦ୍ରତାରୁ ବଞ୍ଚିବାର ଗୋଟିଏ ମାତ୍ର ଉପାୟ ଅଛି। ବାଗେଶ୍ୱର ଧାମ ସରକାରଙ୍କ ଅଚୂକ ଉପାୟ ମଧ୍ୟରୁ ଗୋଟିଏ ସରଳ ଉପାୟ ହେଉଛି ଯେ ଯେତେବେଳେ ଆପଣ ଘଣ୍ଟି ବଜାଉଛନ୍ତି, ମନରେ ନିଜ ଆରାଧ୍ୟଙ୍କ ଧ୍ୟାନ କରନ୍ତୁ ଓ ଯେକୌଣସି ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଏହା ସହିତ ଆପଣ ନିଜ ପୂଜା ଘରର ନିୟମିତ ସଫା କରନ୍ତୁ। ବିଶେଷ କରି ପ୍ରତ୍ୟେକ ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ।
ଘଣ୍ଟିକୁ ଗଙ୍ଗା ଜଳରେ ଶୁଦ୍ଧ କରିବା ଅତ୍ୟନ୍ତ ଲାଭଦାୟକ ମାନାଯାଏ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ପରିବେଶ ପବିତ୍ର ରହେ ଓ ସମୃଦ୍ଧି ଓ ସୁଖ ଶାନ୍ତି ମଧ୍ୟ ବଜାୟ ରହେ। ଏହି ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ ଓ ଆଶା କରୁଛୁ ଯେ ଆପଣ ଏହି ଉପାୟ ଗୁଡ଼ିକ ପାଳନ କରିବେ ଓ ନିଜ ଘରେ ସୁଖ ସମୃଦ୍ଧି ବଜାୟ ରଖିବେ।